ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ଜଣେ ବ୍ୟକ୍ତି ସତ୍ସଙ୍ଗରେ ବସିଥାନ୍ତି। ସତ୍ସଙ୍ଗରେ ସାଧୁ ଦାନର ମହିମା, ଅନ୍ୟକୁ ଦବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ବିଷୟରେ କଥା ଚାଲିଥାଏ। ବଡ଼ ବଡ଼ ଦାନୀମାନଙ୍କ ବିଷୟରେ କଥା ହେଉଥାଏ। ସେ ବ୍ୟକ୍ତି ସେଠି ବସି କଥା ଶୁଣୁଥାନ୍ତି, କିନ୍ତୁ ସେ ବ୍ୟକ୍ତି ନିଜେ ଜଣେ ଭାରି କଞ୍ଜୁସ ବ୍ୟକ୍ତି, କାହାକୁ କିଛି ଦିଅନ୍ତି ନାହିଁ। ଅନେକ ସମୟ ବସି ଶୁଣିବା ପରେ ସେ ଯେତେବେଳେ ଦାନର ମହିମା ଶୁଣୁଛନ୍ତି, ଦାନ କରିବା ଫଳରେ କେତେ ଯଶ କୀର୍ତ୍ତି କେମିତି ସଂସାର ଭିତରେ ରହୁଛି ସେ କଥା ଶୁଣୁଛନ୍ତି, ସେତେବେଳେ ସେ ଭାବିଲେ ଯେ ମୋତେ ବି କିଛି ଦାନ କରିବାକୁ ଇଚ୍ଛା ହେଲାଣି, ମୁଁ ବି କିଛି ଦାନ କଲେ ଭଲ ହୁଅନ୍ତା। ଏହି ସମୟରେ ମଞ୍ଚ ଉପରେ ସେ କର୍ମକର୍ତ୍ତାମାନେ ଠିଆ ହେଇକି କହିଲେ ଯେ ଯେଉଁ ଜାଗାରେ ସତ୍ସଙ୍ଗ ହେଉଛି, ଏଇ ଯେଉଁ ଜାଗାରେ ମନ୍ଦିରଟି ଅଛି, ସେ ମନ୍ଦିରର କିଛି ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ, ସେ ମନ୍ଦିରର କିଛି କାମ ହେବା ପାଇଁ କିଛି ଅର୍ଥର ଆବଶ୍ୟକତା ଅଛି। ଯେଉଁମାନେ ଚାହାନ୍ତି ସେମାନେ କିଛି ଅର୍ଥ ଦାନ କରିପାରନ୍ତି। ବ୍ୟକ୍ତି ଜଣକ କଞ୍ଜୁସ, କିନ୍ତୁ ଏତେ କଥା ଦାନ ବିଷୟରେ ଶୁଣି ସାରିବା ପରେ ସେ ଚାହିଁଲେ ସେ କିଛି ଦେବା ପାଇଁ। ହଠାତ୍ ସେ ଉଠିଲେ, ମଞ୍ଚ ପାଖକୁ ଗଲେ ଆଉ ସେଠି ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନଙ୍କୁ କହିଲେ ଯେ ମୁଁ ମନ୍ଦିର ପାଇଁ କିଛି ଦାନ କରିବି। ହଠାତ୍ ସେମାନଙ୍କର ଜୟ ଜୟକାର କରାଗଲା। ଯେଉଁ ବ୍ୟକ୍ତି ଜଣକ ଦେବେ ବୋଲି କହିଲେ, ସମସ୍ତେ ତାଙ୍କ ନାଁରେ ଜୟଧ୍ୱନି କଲେ, ସମସ୍ତେ ତାଙ୍କୁ ପ୍ରଶଂସା କଲେ, ସମସ୍ତେ ତାଙ୍କର ଗୁଣକୀର୍ତ୍ତନ କଲେ, କେତେ ମହାନ ବ୍ୟକ୍ତି, ଯାହା ହଉ ମନ୍ଦିର ପାଇଁ ଦେଇଛନ୍ତି ଇତ୍ୟାଦି ଇତ୍ୟାଦି। ସେଠି ମଞ୍ଚ ଉପରକୁ ଉଠିଯାଇ ସେ ବ୍ୟକ୍ତି ଜଣକ ଯେଉଁ ସାଧୁ ସେଠି ପ୍ରବଚନ କରୁଥିଲେ ତାଙ୍କୁ କହିଲେ, ଆଜ୍ଞା, ମୁଁ ବର୍ତ୍ତମାନ ଗୋଟେ ଜିନିଷ ଏଠି ଲକ୍ଷ୍ୟ କଲି, ଆପଣମାନେ ସିନା ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ବୋଲି କହୁଛନ୍ତି, ସମସ୍ତେ ସମାନ ବୋଲି ଭାବୁଛନ୍ତି, ଏ ସଂସାର ଭିତରେ ଧନୀ ଗରିବର ମତଭେଦ ନାହିଁ, ଧନୀ ଗରିବକୁ ଆପଣମାନେ କିଛି ଫରକ ଦେଖନ୍ତି ନାହିଁ, କିନ୍ତୁ ଦେଖନ୍ତୁ ଏଠି ବର୍ତ୍ତମାନ ମୁଁ ଜଣେ ଧନୀ ବ୍ୟକ୍ତି, ଆଉ ମୁଁ ଯେତେବେଳେ ମନ୍ଦିରକୁ କିଛି ଦେବି ବୋଲି କହିଲି ସେତେବେଳେ ମୋର ଏଠି ଜୟ ଜୟକାର ହେଉଛି। ଆପଣ ମଧ୍ୟ ଧନୀ ବ୍ୟକ୍ତିମାନଙ୍କର ଜୟ ଜୟକାର କରୁଛନ୍ତି, ଏଠି ଅନେକ ଗରିବ ଲୋକ ବସିଛନ୍ତି ଯିଏକି କିଛି ଦେଇପାରିବନି, ଆପଣ କ'ଣ ମଞ୍ଚରେ ତା'ର ଜୟ ଜୟକାର କରିବେ? ତ ସନ୍ଥ ମହାରାଜ ସେଠି ତାଙ୍କୁ ଉତ୍ତର ଦେଲେ ଯେ ଭାଇ, ତମେ ଏବେ ଧନୀ ଅଛ, 10 ମିନିଟ୍ ପୂର୍ବରୁ ମଧ୍ୟ ଧନୀ ଥିଲ, କିନ୍ତୁ 10 ମିନିଟ୍ ପୂର୍ବରୁ ତୁମର କେହି ଜୟ ଜୟକାର କରୁନଥିଲେ। ଯେଉଁ ଜୟ ଜୟକାର ହେଉଛି ତୁମର ଧନ ପାଇଁ ହେଉନାହିଁ, ଯେଉଁ ଜୟ ଜୟକାର ହେଉଛି ସେଇଟା ତୁମର ତ୍ୟାଗ ପାଇଁ ହେଉଛି। ତମେ ଯେଉଁ ତ୍ୟାଗ କଲ, ତମେ ଯେଉଁ ସମ୍ପତ୍ତି ମନ୍ଦିରକୁ ବର୍ତ୍ତମାନ ଦାନ କଲ, ସେଥିପାଇଁ ଏ ଜୟ ଜୟକାର ହେଉଛି। ଏଠି ଧନୀ ଗରିବର ପାର୍ଥକ୍ୟ ଆମେ ଦେଖୁନାହୁଁ, କିଏ ଧନୀ କିଏ ଗରିବ ଆମେ ସେ କଥା ଜାଣୁନାହୁଁ। ଏଠି ଯେଉଁ ଜୟ ଜୟକାର ହେଉଛି ତମେ ଧନ ପାଇଁ ତୁମର ଜୟ ଜୟକାର ହେଉନାହିଁ, ତୁମର ତ୍ୟାଗ ପାଇଁ ହେଉଛି। ଏ କଥା ଏ ପ୍ରସଙ୍ଗ ଅବତାରଣା କରିବାର ତାତ୍ପର୍ଯ୍ୟ, ଏ ସଂସାର ଭିତରେ ଆମେ ଯେତେବେଳେ ବିଷୟକୁ ଭୋଗ କରୁଥାଉ, ଏ ସଂସାର ଭିତରେ ଆମେ ଯେତେବେଳେ ପ୍ରପଞ୍ଚକୁ ଭୋଗ କରୁଥାଉ, ଏ ସଂସାର ଭିତରର ସମସ୍ତ ଐଶ୍ୱର୍ଯ୍ୟକୁ ଯେତେବେଳେ ଭୋଗ କରୁଥାଉ, ସେତେବେଳେ ତ୍ୟାଗ କଥା କହିଲେ ଭାରି ଆଶ୍ଚର୍ଯ୍ୟ ଲାଗେ, ଭାରି କଷ୍ଟ ଲାଗେ। ଆମେ ତ୍ୟାଗ କରିବାକୁ କେବେ ବି ପ୍ରସ୍ତୁତ ହେଉନା। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ସାଧୁ ସନ୍ଥମାନେ କହନ୍ତି, ଭଗବାନ ବାରମ୍ବାର ଆମ ପାଖକୁ ନୋଟିସ୍ କରନ୍ତି, ଆମ ପାଖକୁ ପତ୍ର ଲେଖାଯାଏ ଯେ ବାବୁରେ ତୋର ସମୟ ଆସିଗଲା। ଯେଉଁ କଥା ଦଶରଥଜୀ ମହାରାଜ ଦେଖିଲେ ଦର୍ପଣକୁ ଚାହିଁକି, ଶ୍ରବଣ ସମୀପ ଭୟ ଶୀତ କେଶା ମନହୁ ଜରଠପନ ଅସ ଉପଦେଶା, ବାର୍ଦ୍ଧକ୍ୟ ଆସିଗଲାଣି, କାନ ପାଖରେ କାନ ମୂଳରେ ବାଳ ପାଚିଗଲାଣି। ଆମର ସମ୍ପୂର୍ଣ୍ଣ ଧଳା ହେଇଗଲେ ମଧ୍ୟ ଆମେ କଳା ମାରିକି ନିଜକୁ ପ୍ରସ୍ତୁତ କରିଥାଉ। ଦାନ୍ତ ଭାଙ୍ଗିଯିବ, ଇଏ ବି ଆଉ ଗୋଟେ ନୋଟିସ୍ ଭଗବାନଙ୍କ ତରଫରୁ ଆସେ ଯେ ବାର୍ଦ୍ଧକ୍ୟ ଆସିଗଲା, ବର୍ତ୍ତମାନ ଗୋବିନ୍ଦଙ୍କୁ ଭଜନ କର, ଭଗବାନଙ୍କୁ ଭଜନ କର, ସମୟ ମୃତ୍ୟୁ ପାଖେଇ ଆସିଲାଣି, ଆଉ ବେଶୀ ଆୟୁଷ ନାହିଁ, ତେଣୁ ଭଗବାନଙ୍କର ଟିକେ ଭଜନ କୀର୍ତ୍ତନ କର। କିନ୍ତୁ ଆମେ ଦାନ୍ତ ପୁରା 2 ସେଟ୍ ଲଗେଇଦେବା ପଛେ ଭଗବାନଙ୍କ ଭଜନ କରିବା ନାହିଁ। ବାର୍ଦ୍ଧକ୍ୟ ଉପନୀତର ଅନେକ ନିଦର୍ଶନ, ଅନେକ ନୋଟିସ୍ ଭଗବାନଙ୍କ ତରଫରୁ ଆସେ। ଆଖିକି ଦେଖାଯିବ ନାହିଁ, ଧୀରେ ଧୀରେ ଦାନ୍ତ ପଡ଼ିଯିବ, ବାଳ ପାଚିଯିବ, ଏଇଭଳି ଭାବରେ ଗୋଟିଏ ଗୋଟିଏ ନୋଟିସ୍ ଆସିଥାଏ। କିନ୍ତୁ ଆମେ ସେ ନୋଟିସ୍କୁ ନିଜେ ଦେଖିବା ପାଇଁ ପ୍ରସ୍ତୁତ ହେଉନା।
ତେଣୁ ଯେତେବେଳେ ବାର୍ଦ୍ଧକ୍ୟ ଉପନୀତ ହୁଏ, ଯେତେବେଳେ ବାର୍ଦ୍ଧକ୍ୟ ଆସି ପହଞ୍ଚେ, ସେତେବେଳେ ଅନ୍ତତଃ ପକ୍ଷେ ଭଗବାନଙ୍କୁ ଯଦି ସ୍ମରଣ କରିବା, ଭଗବାନଙ୍କୁ ଯଦି ଭଜନ କରିବା, ଆଉ ସବୁକିଛି ତ୍ୟାଗ କରିପାରିବା, ତାହେଲେ ହିଁ ଯାଇ ଭଗବତ ପ୍ରାପ୍ତି ହୋଇପାରିବ। ଏ ପରିପ୍ରେକ୍ଷୀରେ ଗୋଟିଏ ପ୍ରସଙ୍ଗ ଆପଣମାନଙ୍କୁ କହିବି। ପଶ୍ଚିମର ଜଣେ ଭକ୍ତ ରଘୁଦାସ ଦିନେ ଚିନ୍ତା କଲେ ଯେ ମୁଁ ସବୁକିଛି ତ୍ୟାଗ କରିଦେବି। ସମସ୍ତ ସମ୍ପନ୍ନତା ଥିଲା, ସବୁ ସମ୍ପତ୍ତି ତାଙ୍କ ପାଖରେ ଥିଲା, ପରିବାର ଥିଲା, ସବୁକିଛି ଥାଇ ମଧ୍ୟ ମନ ଭିତରେ ବୈରାଗ୍ୟ ଆସିଲା। ସେ ବୈରାଗ୍ୟକୁ ସୁଦୃଢ଼ କରିବା ପାଇଁ ସବୁକିଛି ତ୍ୟାଗ କରି ସେ ବୈଷ୍ଣବ ଦୀକ୍ଷାକୁ ଗ୍ରହଣ କଲେ। ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଇଚ୍ଛା ହେଲା। ଆଉ ଚାଲି ଚାଲି ପଦବ୍ରଜରେ ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଗରୁଡ଼ ଖମ୍ବ ପାଖରେ ଠିଆ ହୋଇ ଜଗନ୍ନାଥଙ୍କର ସେଇ ଚକାଚକା ଡୋଳାକୁ ଦେଖୁଛନ୍ତି। ଭାବାବେଗରେ ଆଖିରୁ ଲୁହ ବହିଯାଉଛି। ଏଇ ତ ପ୍ରକୃତ ସମ୍ପତ୍ତି, ଏଇ ତ ପ୍ରକୃତ ଧନ ଯିଏ ମୋ ଆଖି ସାମ୍ନାରେ ଅଛି। ସେଇ ଯେଉଁ ଭଗବତ ଦର୍ଶନ ଜନିତ, ଜଗନ୍ନାଥଙ୍କ ଦର୍ଶନ ଜନିତ ଆନନ୍ଦକୁ ସେ ଉପଲବ୍ଧି କରୁଛନ୍ତି। ଆଖିରୁ ଲୁହ ବୋହିଯାଉଛି। ଭଗବାନଙ୍କ ପାଖରେ ଠିଆ ହେଇ ଆଖିରୁ ଲୁହ ଝରଉଥିବା ଅବସ୍ଥାରେ ଜଣେ ମଠର ମହନ୍ତ ତାଙ୍କୁ ଦେଖିଲେ। ତାଙ୍କୁ ପଚାରିଲେ, ବାବା, ତୁମେ କେଉଁଠୁ ଆସିଛ? ପରିଚୟ ପ୍ରଦାନ ପରେ ମଠର ମହନ୍ତ ତାଙ୍କୁ ତାଙ୍କ ମଠକୁ ନେଇଯାଇଛନ୍ତି। ପ୍ରତିଦିନ ମଙ୍ଗଳ ଆଳତୀ ସମୟରେ ରଘୁଦାସ ଆସି ପହଞ୍ଚିଥାନ୍ତି ମନ୍ଦିର ଭିତରେ, ଭଗବାନଙ୍କୁ ଦର୍ଶନ କରନ୍ତି, ଭଗବାନଙ୍କ ସହିତ ଭାବ ବିନିମୟ ହୁଏ, ଅନେକ ସମୟ ଭଗବାନଙ୍କ ପାଖରେ ବିତାନ୍ତି। ଯେତେବେଳେ ମନ୍ଦିର ଭିତରୁ ବାହାରି ଆସନ୍ତି, ସାଧୁସନ୍ଥମାନଙ୍କ ଗହଣରେ ବସନ୍ତି ଏବଂ ସତ୍କଥା ଶୁଣନ୍ତି, ଭଗବତ କଥା ଶୁଣନ୍ତି। କିନ୍ତୁ ଯେତେବେଳେ ମଠରେ ପ୍ରସାଦ ଲାଗେ, ଯେତେବେଳେ ଭୋଗ ବଢ଼େ, ସେତେବେଳେ ଯାଇ ମଠରେ ପହଞ୍ଚିଯାଆନ୍ତି ଏବଂ ଯତ୍କିଞ୍ଚିତ ଖାଦ୍ୟ ଖାଇସାରିବା ପରେ ପୁନର୍ବାର ସାଧୁସନ୍ଥମାନଙ୍କ ଗହଣରେ ପୁନର୍ବାର ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଯାଆନ୍ତି। ଏମିତି 2 ମାସ ବିତିଗଲା। ଦିନେ ସେ ମଠର ଅନ୍ୟାନ୍ୟ ବ୍ୟକ୍ତିମାନେ ଏ କଥାକୁ ଲକ୍ଷ୍ୟ କରି ତାଙ୍କୁ ଚିଗୁଲେଇ କହିଲେ ଯେ କ'ଣ ସବୁବେଳେ ଇଆଡ଼େ ସିଆଡ଼େ ବୁଲୁଥିବ, ଠିକ୍ ପଙ୍ଗତ ବେଳକୁ ପଳେଇ ଆସିବ। ଏ କଥା ତାଙ୍କୁ ଭାରି କଷ୍ଟ ହେଲା। ଯୋଡ଼େ ଖାଇବା ପାଇଁ, ଏ ଉଦର ପୋଷଣ ନିମିତ୍ତ ଆଜି ତାଙ୍କୁ ଏତେ କଥା ଶୁଣିବାକୁ ପଡ଼ିଲା। ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ଶ୍ୱେତଗଙ୍ଗା ପାଖରେ ଯାଇ ଧ୍ୟାନସ୍ଥ ହେଲେ। ଖରାଦିନ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଥାଏ, ତାତି ସବୁଆଡ଼େ ଜଳୁଥାଏ ଯେମିତି। ସେଇଠି ବସି ଜଗନ୍ନାଥଙ୍କୁ ହୃଦୟରେ ଧ୍ୟାନ କରି ଭଗବାନଙ୍କ ପାଖରେ ସମର୍ପିତ ହୋଇ ବସିଗଲେ। ଦିନ ପରେ ଦିନ ଗଲା। ପ୍ରଥମ ଦିନ ଯେତେବେଳେ ସେଇ ମହନ୍ତ ମହାରାଜ ଯିଏ ତାଙ୍କୁ ଜଗନ୍ନାଥ ମନ୍ଦିରରୁ ନେଇଥିଲେ, ସେ ଯେତେବେଳେ ତାଙ୍କୁ ଦେଖିଲେନି, ଖୋଜି ବୁଲିଲେ, ଆସି ଦେଖିଲେ ଶ୍ୱେତଗଙ୍ଗା ପାଖରେ ବସି ତପସ୍ୟା କରୁଛନ୍ତି, ଧ୍ୟାନସ୍ଥ ଅଛନ୍ତି। ଯେତେ ଡାକିଲେ ସେ ଉଠିଲେ ନାହିଁ, ଖାଇନାହାନ୍ତି କିଛି, ବସି ଭଗବାନଙ୍କୁ ଡାକୁଛନ୍ତି। ତ ମହନ୍ତ ମହାରାଜ କ'ଣ କଲେ? କିଛି ମହାପ୍ରସାଦ ଆଣି, ଅନ୍ନ, ଡାଲି, ମହୁର ବେସର ଇତ୍ୟାଦି ଆଣି ତାଙ୍କ ସାମ୍ନାରେ ଥୋଇଲେ। ତାଙ୍କୁ ଡାକିଲେ ବାରମ୍ବାର ଯେ କିଛି ଖାଇନିଅ। ତଥାପି ତାଙ୍କର ଧ୍ୟାନ ଭଙ୍ଗ ହେଲା ନାହିଁ। ମହନ୍ତ ମହାରାଜ ସେଇଠି ସେମିତି ସେ ଅନ୍ନପ୍ରସାଦକୁ ଛାଡ଼ି ଦେଇ ଆଶ୍ରମକୁ ଆସିଲେ। ଯେତେବେଳେ ଧ୍ୟାନ ଭଙ୍ଗ ହେବ, ସେ ନିଜେ ନିଜେ ଖାଇବେ ବୋଲି ଭାବିଲେ, ପଳେଇ ଆସିଲେ ଆଶ୍ରମକୁ। କିଛି ସମୟ ପରେ ରଘୁଦାସଙ୍କର ଧ୍ୟାନ ଭଙ୍ଗ ହେଇଛି, ଦେଖିଲେ ସାମ୍ନାରେ ମହାପ୍ରସାଦ ଥୁଆ ହେଇଛି, ଜଗନ୍ନାଥଙ୍କର ଭୋଗ, ତାକୁ ତ ଆଉ ଅବମାନନା କରିପାରିବେ ନାହିଁ। ଯତ୍କିଞ୍ଚିତ କଣିକାଏ ତା ଦେହରୁ ପାଟିରେ ପକାଇ ପୁଣି ଧ୍ୟାନସ୍ଥ ହେଲେ। ଏଇଭଳି ଭାବରେ 14 ଦିନ ବିତିଗଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ଭଗବାନ ଏ କଥାକୁ ସହ୍ୟ କରିପାରିଲେ ନାହିଁ। ତାଙ୍କର ଭକ୍ତ ଖରାରେ ବସି କଷ୍ଟ ପାଉଛି, ଏ କଥାକୁ ସେ ସହିପାରିଲେ ନାହିଁ। ହଠାତ୍ ଦିନେ ବଡ଼ ପଣ୍ଡାଙ୍କର ଚଳୁରେ ଜଗନ୍ନାଥଙ୍କର ଭୋଗ ଲାଗିବା ସମୟରେ ଜଗନ୍ନାଥ ଦେଖାଗଲେ ନାହିଁ। ବଡ଼ ପଣ୍ଡା ଚିନ୍ତିତ ହେଲେ ଯେ କ'ଣ କରାଯିବ, କିଛି ତ ବ୍ୟାଘାତ ଘଟିଛି, କିଛି ତ ଅସୁବିଧା ହେଇଛି, ନହେଲେ ଭୋଗରେ ଭୋଗ ଚଳୁରେ ଜଗନ୍ନାଥ ନ ଦିଶିବାଟା ଅସମ୍ଭବ କଥା। ଜଗନ୍ନାଥ ଚଳୁରେ ନ ଦିଶିଲେ ଜଗନ୍ନାଥଙ୍କୁ ଯେ ଭୋଗ ଲାଗେ ନାହିଁ, ଜଗନ୍ନାଥ ଯେ ଗ୍ରହଣ କରେ ନାହିଁ, ଏ କଥା ଜଣାପଡ଼ିଲା। ରାଜାଙ୍କ ପାଖକୁ କଥା ଗଲା। ରାଜା ଅନଶନ କଲେ, ଭଗବାନଙ୍କୁ ଧ୍ୟାନ କରି ପଡ଼ି ରହିଲେ। କିଛି ସମୟ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କୁ ଆଦେଶ ଦେଲେ, ମୋର ଜଣେ ଭକ୍ତ ଶ୍ୱେତଗଙ୍ଗା ପାଖରେ ବସି ତପସ୍ୟା କରୁଛନ୍ତି, ତୁମେ ତାଙ୍କର ସମସ୍ତ ବ୍ୟବସ୍ଥା କର। ସେ ଅତି କଷ୍ଟରେ ଅଛନ୍ତି, ତାଙ୍କ ପାଇଁ ସବୁକିଛି ସୁବନ୍ଦୋବସ୍ତ କରିବା ତୁମର ଦାୟିତ୍ୱ। ରାଜା ଦୌଡ଼ି ଆସିଲେ, ଶ୍ୱେତଗଙ୍ଗା ପାଖରେ ରଘୁଦାସଙ୍କୁ ଦେଖୁଛନ୍ତି। ରଘୁଦାସ ତପସ୍ୟାରେ ମଗ୍ନ ଅଛନ୍ତି, ଭଗବାନଙ୍କୁ ଧ୍ୟାନ କରି ଅଛନ୍ତି। ତାଙ୍କୁ ଉଠେଇବାକୁ ଚେଷ୍ଟା କଲେ, ବହୁ କଷ୍ଟରେ ରଘୁଦାସଙ୍କର ଧ୍ୟାନ ଭଙ୍ଗ ହେଲା। ହାତ ଯୋଡ଼ି ରାଜା ତାଙ୍କ ପାଖରେ ଶରଣାପନ୍ନ ହେଲେ। କହିଲେ, ହେ ମହାରାଜ, ଜଗନ୍ନାଥଙ୍କର ନିର୍ଦ୍ଦେଶ ଅଛି, ଆପଣଙ୍କ କଥା ଜଗନ୍ନାଥ ଶୁଣିଛନ୍ତି, ଆପଣଙ୍କ କଥା ଜଗନ୍ନାଥଙ୍କ କାନରେ ବାଜିଛି, ଆଉ ଆଜି ମୋତେ ନିର୍ଦ୍ଦେଶ ହେଇଛି ଆପଣଙ୍କର ସମସ୍ତ ଦାୟିତ୍ୱ ନେବା ପାଇଁ। ରାଜା ତାଙ୍କୁ ବିରାଟ ବଡ଼ ମଠ ତିଆରି କଲେ। ରଘୁଦାସ ସେଠାରେ ରହିଲେ। କିନ୍ତୁ ସେ ମଠର ଗୋଟିଏ ନିୟମ ରହିଲା ଯେ ଯାହା ଭଗବାନଙ୍କୁ ସମର୍ପିତ ନ ହେଇଛି ସେ ଜିନିଷକୁ କେହି ବି ଗ୍ରହଣ କରିବେ ନାହିଁ। ତେଣୁ ମଠରେ ଯାହା ରୋଷେଇ ହୁଏ, ମଠରେ ଯାହା ରନ୍ଧା ହୁଏ, ପ୍ରଥମେ ଭଗବାନଙ୍କୁ ସମର୍ପିତ ହୁଏ। ଏମିତିକି ଶାସ୍ତ୍ର କହେ ଯେ ଯଦି କାହାର ଦେହ ଖରାପ ହେଲା, କାହାକୁ ଯଦି ଔଷଧ ଦରକାର ହେଲା, ସେ ଔଷଧକୁ ମଧ୍ୟ ଜଗନ୍ନାଥଙ୍କ ପାଖକୁ ପଠାଯାଏ। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ପରେ ତାକୁ ଆଣି ସେଇ ରୋଗୀକୁ ଦିଆଯାଏ। ଆଶ୍ରମ ଭିତରେ ଯାହାର ବି କିଛି ଦେହ ଖରାପ ହେଉ, ତାକୁ ଜଗନ୍ନାଥଙ୍କୁ ଭୋଗ ଲଗେଇ ସେ ଔଷଧକୁ ମଧ୍ୟ ଦିଆଯାଏ। ସେ ଆଶ୍ରମର, ସେ ମଠର ଏଇଭଳି ନିୟମ ହେଇଗଲା। ଏବଂ ପ୍ରତ୍ୟେକ ସମୟରେ ନିଜ ହାତରେ ଅତି ସୁନ୍ଦର ଭାବରେ ରୋଷେଇ କରି ଭଗବାନଙ୍କୁ ଭୋଗ ଲଗାଉଥାନ୍ତି। ଗୋଟାଏ ଦିନ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଲେ। ଜଗନ୍ନାଥ ତାଙ୍କ ସାମ୍ନାରେ ଠିଆ ହେଲେ, କହିଲେ, ହେ ରଘୁ, ତମେ ଆଜି ଯେଉଁ ମୋତେ ଯେଉଁ ଖାଦ୍ୟ ଦେଉଛ ଖାଇବାକୁ, ଯେଉଁ ଅନ୍ନ ବ୍ୟଞ୍ଜନ ଦେଉଛ, ମାଆର ହାତର, ଯଶୋଦାଙ୍କ ହାତର ରନ୍ଧା ତ ମୁଁ ଖାଇଛି, ମୋତେ ତ ତାହା ସବୁଠୁ ସ୍ୱାଦିଷ୍ଟ ଲାଗେ। ଏ ସଂସାର ଭିତରେ ମା ହାତ ରନ୍ଧା ସମସ୍ତଙ୍କୁ ବଢ଼ିଆ ଲାଗେ। ଆଉ ସେଇଭଳି ଯଦି ଲାଗୁଛି, ଯଦି ସେଇଭଳି ସ୍ୱାଦ ମୁଁ ପାଉଛି, ତାହେଲେ ତୁମର ଭୋଗରୁ ପାଉଛି। ଆଉ ଏ ସଂସାର ଭିତରେ କାହାର ଭୋଗରୁ ମୁଁ ପାଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ପ୍ରତ୍ୟେକ ସମୟରେ ତମ ହାତରୁ ଗଣ୍ଡିଏ ଭୋଗ ଖାଇବା ପାଇଁ ମୁଁ ନିଶ୍ଚିତ ଭାବରେ ଲାଳାୟିତ ହେବି। ପ୍ରତ୍ୟେକ ସମୟରେ ତୁମର ଭୋଗକୁ ମୁଁ ଚାହିଁ ରହିବି। ଜଗନ୍ନାଥ ଦର୍ଶନ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ଅନନ୍ୟ ଭାବରେ ଚିନ୍ତା କଲେ, ସମସ୍ତ କିଛି ତ୍ୟାଗ କରି ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ, ନିଶ୍ଚିତ ଭାବରେ ଦିନେ ନା ଦିନେ ଭଗବାନଙ୍କର ଦର୍ଶନ, ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର ଆଶୀର୍ବାଦ ଆମେ ନିଶ୍ଚିତ ଲାଭ କରିପାରିବା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଆମ ମନକୁ ପଚାରିବା, ଆମେ କେତେ ତ୍ୟାଗ କରିଛେ ଭଗବାନଙ୍କ ପାଇଁ, ଆମେ କେତେ କଷ୍ଟ କରିଛେ ଭଗବାନଙ୍କ ପାଇଁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କେତେ ନିଜକୁ ପ୍ରସ୍ତୁତ କରିଛେ। ହରି ଓମ୍ ତତ୍ସତ୍।